ବଗିଚାର ଗଛ ଲଗେଇବା ଦିନଠୁ କେବେ ବି ଧଳା ଗେଣ୍ଡୁ ମୋର ଲାଗିନଥିଲା। ଏଇ ବର୍ଷ ଧଳା ଗେଣ୍ଡୁ 2ଟା ଗଛ ଆସିଲା ଯେ ସେ 2ଟା ଯାକ ଗଛ ଭାଙ୍ଗିଗଲା, କାହିଁକିନା 2ଟା ଯାକ ଗଛ ବହୁତ ଦୂରରୁ ଆସିଲା। ଆମର ଏଠି ଭଦ୍ରକରେ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ ଖୋଜାଖୋଜି କଲା ପରେ ବି ଧଳା ଗେଣ୍ଡୁ ପାଇନଥିଲି। ବହୁତ ଦିନର ଇଚ୍ଛା ଯେହେତୁ ଥିଲା, ସେଥିପାଇଁ ଏଥର ମୟୂରଭଞ୍ଜରୁ ଆସିଲା ଏଇ ଗଛଟା। କିନ୍ତୁ ଏତେ ଦୂରରୁ ଆସିଲା ବୋଲି ସେ ଡାଳ କେନା ବହୁତ ସାରା ଭାଙ୍ଗି ଯାଇଥିଲା। ତ କ'ଣ କରିବି, ସେ ଡାଳ କେନା ନ ଫିଙ୍ଗିକି ତା ଦେହରୁ କିଛିଟା ପତ୍ର ସବୁ ଟୁଙ୍କି ଟାଙ୍କି ଦେଇକିରି ସେ ଡାଳ ଗୁଡ଼ା ପୋତି ଦେଇଥିଲି, କାହିଁକିନା ବହୁତ ବଢ଼ିଆ ଗଛ। ଆଉ ଯେଉଁଠୁ ଆସିଥିଲା ଏଇ ଗଛଟା, ମୁଁ ଯେକୌଣସି ଜାଗାରୁ ଗଛ ଆଣେ ନା, ସେଠି ନର୍ସରୀରେ କିଛି କେୟାରିଂ ଟିପ୍ସ ଉପରେ କିଛି ବୁଝିଦିଏ ଯେ ଗଛର କେୟାରିଂ କେମିତି କ'ଣ ନିଆଯାଏ, କାହିଁକିନା ସେମାନଙ୍କ ପାଖରୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମିଳିଯାଏ ଫ୍ରିରେ। ତ ୟାର ବି ମଧ୍ୟ ଟିପ୍ସ ମୋତେ ଦେଇଥିଲେ କି ଇଏ ଦେଶୀ ଗେଣ୍ଡୁ ଭାବରେ ଆସିବ ଆଉ ୟାର କଟିଂରୁ ବହୁତ ଜଲ୍ଦି ଗ୍ରୋ ହେବ ଆଉ ୟାର ମଞ୍ଜିରୁ ବି ମଧ୍ୟ ଗଛ କରିହେବ। ସେଥିପାଇଁ ମୋ ମନ ବହୁତ ଖୁସି ସତରେ।